ଦୀର୍ଘଦିନ ହେବ ଟାଟା ପ୍ରୋଜେକ୍ଟ ଲିମିଟେଡ୍ ନାମକ ଏକ ଠିକା ସଂସ୍ଥା ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ଅଧୀନରେ ଖଣ୍ଡବନ୍ଧଠାରେ କାର୍ଯ୍ୟ କରି ଆସୁଥିଲା। ଏହି ସଂସ୍ଥା ଅଧୀନରେ ଅନେକଗୁଡ଼ିଏ ଠିକାଦାର ମଧ୍ୟ କାମ କରୁଥିଲେ। ଏହି ଠିକା ସଂସ୍ଥାର କାର୍ଯ୍ୟ ପ୍ରାୟ 2 ବର୍ଷ ହେବ ସରିଯାଇଥିବା ବେଳେ ଏହି କମ୍ପାନୀ କାର୍ଯ୍ୟରତ ଶ୍ରମିକ ତଥା ଠିକାଦାରମାନଙ୍କର ପ୍ରାପ୍ୟ 2 ବର୍ଷ ଧରି ପ୍ରଦାନ କରିନଥିବା ଜଣାପଡ଼ିଛି।
ଯେ GST ବର୍ତ୍ତମାନ ଇସ୍ୟୁ ଚାଲିଛି, ଆମମାନଙ୍କ ଯେଉଁ ପେମେଣ୍ଟ ଆମେ କରିଥିଲୁ, ଲେବରମାନଙ୍କୁ ଡାଇରେକ୍ଟ ହେଇଛି ପେମେଣ୍ଟ। ଆଉ କିଛି କଣ୍ଟ୍ରାକ୍ଟରକୁ ଆମେ ଡାଇରେକ୍ଟ ଦେଇଛୁ ପେମେଣ୍ଟ, ସେମାନେ ଲେବରକୁ ଦେଇଛନ୍ତି ପେମେଣ୍ଟ। ସୋ ଫାର୍ ଆଜି ପର୍ଯ୍ୟନ୍ତ କୌଣସି କଣ୍ଟ୍ରାକ୍ଟର GST payment କରିନାହାନ୍ତି, ଯେଉଁଟା ଗଭର୍ଣ୍ଣମେଣ୍ଟକୁ ଦେବା ଦରକାର। କୌଣସି ପେମେଣ୍ଟ ଆଜି ପର୍ଯ୍ୟନ୍ତ GST ସେମାନେ କରିନାହାନ୍ତି ପେମେଣ୍ଟ। ପରେ ତାପରେ ମ୍ୟାନେଜମେଣ୍ଟ ସହିତ ଆମେ କଥା ହେଇକି କଲୁ ଯେ ସେମାନେ R1 file କରିବେ। ଫାଇଲ୍ କଲା ପରେ ସେମାନଙ୍କ ଲଗ୍ଇନ୍ ID password ନେଇକି ଆମେ କୋସିସ କରିବୁ, ଯାହାର ଯାହାର GST କିଛି ହୋଲ୍ଡ ଅଛି, ବାକି ଯାହାର GST ହେଉଛି ଏମାଉଣ୍ଟ ଆଜ୍ ପର୍ ଇଲିଜିବିଲିଟି, ସେଗୁଡ଼ା ଆମେ କରିବୁ ପେମେଣ୍ଟ।
ଏହି କମ୍ପାନୀ ମଙ୍ଗଳବାର ସକାଳୁ ଏକ ଟ୍ରକ୍ ସାହାଯ୍ୟରେ ସମସ୍ତ ଆସବାବପତ୍ର ଲୋଡ୍ କରି ପଳାଇବାକୁ ଚେଷ୍ଟା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବହୁ ସଂଖ୍ୟାରେ ଶ୍ରମିକ ଓ ଠିକାଦାର ପହଞ୍ଚି ଗାଡ଼ିଟିକୁ ଅଟକାଇବା ସହିତ କିଛି ଅଫିସରଙ୍କୁ ମଧ୍ୟ ଅଟକ ରଖିଥିବା ଦେଖିବାକୁ ମିଳିଥିଲା। ଆଗରୁ କମ୍ପାନୀ ପଳାଇବାକୁ ଚେଷ୍ଟା କରିଥିଲେ ବି ସଫଳ ହୋଇପାରିନଥିଲା। ଶ୍ରମିକ ଓ ଠିକାଦାର ଏ ସଂକ୍ରାନ୍ତରେ ଯୋଡ଼ା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି।
मैं इधर TPL में काम किया, टाटा प्रोजेक्ट्स में, कन्वर्ट साइट टाटा स्टील का अंडर में। हमारा पेमेंट एक साल से पेंडिंग है। लास्ट ईयर हम लोग बिल दिया था, अभी तक वो लोग पेमेंट कुछ किया नहीं है। GST भी हमारा अभी ये महीना लास्ट है, ये महीना 30 तारीख के बाद हमको फिर फाइन लगना चालू होगा। मेरा GST के साथ 6 लाख है सर।
କମ୍ପାନୀର ମାନବ ସମ୍ବଳ ଅଧିକାରୀ ସତ୍ୟରଞ୍ଜନ ରାଉତଙ୍କୁ ଏ ବାବଦରେ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ସେ କହିଥିଲେ, ଆଜି ସନ୍ଧ୍ୟା ସୁଦ୍ଧା ଶ୍ରମିକମାନଙ୍କ ପାଉଣା ତଥା PF ଟଙ୍କା ସେମାନଙ୍କୁ ପ୍ରଦାନ କରାଯିବ ଏବଂ ଠିକାଦାରମାନଙ୍କ ପାଉଣା ଆସନ୍ତା 7 ତାରିଖରେ ପଇଠ ହେବ। ହେଲେ କୌଣସି ବ୍ୟକ୍ତି କମ୍ପାନୀର ଏଭଳି ମନ୍ତବ୍ୟରେ ସନ୍ତୁଷ୍ଟ ନଥିବା ଦେଖିବାକୁ ମିଳିଥିଲା।
ଆଜ୍ଞା, ପେମେଣ୍ଟ ଆମର ଗୋଟେ ବର୍ଷ ହେଲା ମିଳୁନି। ସେଥିପାଇଁ ଆମେ ଆସି ଡେଲି ଡେଲି ବସିଛୁ। ଆମ ଘର ଭଦ୍ରକ, ଆମେ ବହୁତ ଦୂରରୁ ଆସିଛୁ। ବହୁତ ଦୂରରୁ ଆସିକି ସାର୍ ଏଠି ବସି ବସି ଆମକୁ ଟୋଟାଲ୍ ପଇସା କେହି ଦେଉନାହାନ୍ତି। ଆଜି ଦେମି, କାଲି ଦେମି, ଏମିତି କହୁଛନ୍ତି। ମୋର ମେକାନିକାଲ କାମ କରିଥିଲି। ମୋର GST without GSTରେ 1,58,000 ଅଛି।
ଏବେ ଦେଖିବାକୁ ବାକି ରହିଲା କମ୍ପାନୀ ଠିକାଦାର ଓ ଶ୍ରମିକମାନଙ୍କ ହକ୍ କେବେ ପ୍ରଦାନ କରୁଛି। କେନ୍ଦୁଝରରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।